ମାନବିକତା ଦୃଷ୍ଟିରୁ କେବେ କେବେ ନିଜକୁ ଏକା ମନେ କରିବା ବି ଠିକ୍। କାହିଁକିନା ଯେବେ ତୁମେ ଭିଡ଼ରେ ରହିଲେ ରାସ୍ତା ବାଟବଣା ହେବାର ଅଧିକ ସମ୍ଭାବନା ଥାଏ। ମୋର ସନ୍ତାନ, ତୁମେ ଯଦି ନିଜକୁ ବହୁତ ଏକା ଅନୁଭବ କରୁଛ, ଏହା କଦାପି ନୁହଁ। ତୁମର ବାବା ତୁମ ସହିତ ଅଛନ୍ତି। ତୁମେ ମୋତେ ଘନିଷ୍ଠ ବନ୍ଧୁ କରିକି ଦେଖ। ମୁଁ ତୁମର ସାଥ କେବେ ଛାଡ଼ିବି ନାହିଁ। ମୋ ହାତ ଧରିକି ଚାଲ। କେବେ ବି ପଡ଼ିଯିବାର ସ୍ଥିତି ରହିବ ନାହିଁ। କେବେ ବି ନିଜକୁ ଏକା ଅନୁଭବ କରିବ ନାହିଁ। ଏହା ନିୟମିତ ହୋଇଥାଏ ଯେବେ ତୁମେ ଚାରିଆଡ଼େ ଦେଖ, କେହି ବି ନଜର ନଥାନ୍ତି। ତୁମକୁ ଅଧିକ ଏକାପଣ ଅନୁଭବ ହୋଇଥାଏ। ଚିନ୍ତା କର ନାହିଁ, ତୁମର ସାଇ ସଦା ତୁମ ସହିତ ଅଛନ୍ତି ଆଉ ଆଜୀବନ ହିଁ ତୁମ ସହିତ ରହିବ। ନିଜକୁ ଚିହ୍ନ ଆଉ ନିଜ ଗୁରୁଙ୍କୁ ଚିହ୍ନ। ତୁମେ ମୋ ଶରଣରେ ଅଛ, ଏକା କେମିତି ହୋଇପାରିବ? କେହି ତୁମ ସହିତ ଅଛନ୍ତି ବା ନଥାନ୍ତି, ସାଇଙ୍କ ସହିତ ଅଛ, ଏହା ହିଁ ବହୁତ ବଡ଼। ମୋର ସନ୍ତାନ, ତୁମର ସମସ୍ୟା ମୋ ଛଡ଼ା କେହି ଜାଣିପାରିବେ ନାହିଁ। ଯଦି କେହି ଜାଣିଲେ ବି କେହି ବୁଝିପାରିବେ ନାହିଁ। ସେଥିପାଇଁ ମୁଁ ତୁମକୁ କହୁଛି, ତୁମର ସମସ୍ୟା କାହାରି ପାଖରେ ନ ରଖ କି କାହାକୁ ନିଜ ସମସ୍ୟା ବୁଝେଇବାକୁ ଚେଷ୍ଟା କରନି। ଲୋକଙ୍କୁ ବୁଝେଇବା ଛାଡ଼ିକି ମୋ ଉପରେ ଦୃଢ଼ ବିଶ୍ୱାସ ରଖ। ତୁମେ ମୋତେ କୁହ, ନିଜର ବ୍ୟଥା ନିଜ ସାଇ ସହିତ ବାଣ୍ଟ, ତୁମର ବ୍ୟଥା ନିହାତି କମ୍ ହେବ। କେବେ ବି ଯଦି ବେଶୀ ପରେଶାନ ଅଛ କି ବ୍ୟସ୍ତ ଅଛ, ତ ଏମିତି ଲାଗୁଛି କି ପରେଶାନ ଅସହ୍ୟ ଲାଗୁଛି, ତ ମୋ ସମ୍ମୁଖରେ ବସିଯାଅ, ମୋ ସହିତ କଥା ହୁଅ। ନିଜ ପରେଶାନ ବା ଅସୁବିଧା ଯାହା ବି ଅଛି ମୋତେ କୁହ। ମୁଁ ତୁମକୁ କିଛି ନା କିଛି ରାସ୍ତା ନିହାତି ଦେଖେଇବି। ଦେଖିବ, କିଛି କ୍ଷଣ ମଧ୍ୟରେ ତୁମର ସବୁ ଅସୁବିଧା ଦୂରେଇ ଯିବ। ତୁମର ସମସ୍ୟାର ଉଚିତ ସମାଧାନ ମିଳିଯିବ। ସବୁକିଛି ମୋ ପାଖରେ ଛାଡ଼ିକି ଦେଖ। ତୁମେ ଟିକେ ବି ଚିନ୍ତା କରନି। ମୋ ଉପରେ ଅତୁଟ ବିଶ୍ୱାସ ରଖ, ତୁମର କେବେ ବି ଅହିତ ହେବ ନାହିଁ। ତୁମେ ଯେବେ ମୋତେ ଡାକିବ, ମୋତେ ତୁମ ସାମନାରେ ହିଁ ପାଇବ। ତୁମକୁ କାହାରି ସାହାଯ୍ୟ ନେବାର ଦରକାର ନାହିଁ। ବାସ୍ ମନର ବିଶ୍ୱାସରେ ଜ୍ୟୋତି ଜଳେଇ ରଖ, ଆଗକୁ ବଢ଼ୁଥାଅ। ମୁଁ ତୁମ ସହିତ ଅଛି। ତୁମକୁ ସବୁ ପ୍ରାପ୍ତ ହେବ ଯାହା ତୁମେ ଚାହୁଁଛ। ନିଜର ଧ୍ୟାନ ରଖ। ଓମ୍ ସାଇ, ଓମ୍ ସାଇ ରାମ।